କରୋନାକୁ ମାତ ଦେବାକୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆରମ୍ଭ ହୋଇଛି ବଡ଼ ଅଭିଯାନ। 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା ଟିକାକରଣ ନେଇ ଆଜିଠାରୁ ଆରମ୍ଭ ହୋଇଛି ନାଁ ପଞ୍ଜୀକରଣ। ପ୍ରଥମ ଘଣ୍ଟାଏ ଭିତରେ ଦେଶର ମୋଟ 35 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟରେ ଯୁବବର୍ଗଙ୍କୁ ଟିକାକରଣ ପାଇଁ ସରକାରଙ୍କ ଘୋଷଣା କରିବା ପରେ 18ରୁ 44 ବର୍ଷ ଭିତରେ ସମସ୍ତ ଟିକା ନେବା ପାଇଁ ପଞ୍ଜୀକରଣକୁ ଅପେକ୍ଷା କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଆପ୍ ଏବଂ ଉମଙ୍ଗ ଆପ୍ ମଧ୍ୟରୁ ଯେକୌଣସିରେ ନାଁ ପଞ୍ଜୀକରଣ କରାଯାଇପାରୁଛି। ତେବେ ପଞ୍ଜୀକରଣର ଗୋଟିଏ ସମୟରେ ଆରମ୍ଭ ହୋଇଥିବାରୁ ଆରୋଗ୍ୟ ସେତୁ ଆପ୍ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ କିଛି ସମୟ ଆରୋଗ୍ୟ ସେତୁ ଆପ୍ ସ୍ୱାଭାବିକ ହୋଇଥିଲା।
ଆପ୍ରେ କିଛି ID ନେଲାନି, କିଛି ଡାଟା ନେଲାନି। ତାପରେ ପ୍ରଥମ ଷ୍ଟେପ୍ ଗଲା, ତାପରେ ସେକେଣ୍ଡ ଷ୍ଟେପ୍ରେ ବନ୍ଦ ହେଇଗଲା ସବୁ ଜିନିଷ। ତାପରେ ଯେହେତୁ ଆରୋଗ୍ୟ ସେତୁ ଆପ୍ରେ ସେଟା ପସିବଲ୍ ହୁଏ, ତ ଆରୋଗ୍ୟ ସେତୁ ଆପ୍ରେ ଖୋଲିକି ବି ଆମେ କୋୱିନ୍ରେ ଟ୍ରାଏ କଲୁ। ଆରୋଗ୍ୟ ସେତୁ ଆପ୍ରେ ବି ହେଉନି ସେ ଜିନିଷ।
ରେଜିଷ୍ଟ୍ରେସନ୍ କଲାବେଳକୁ ଆମେ ଆରୋଗ୍ୟ ସେତୁ ଆପ୍ ଖୋଲିଲୁ, ତାପରେ ସେଥିରେ ବି ଆମକୁ OTP ଆସିଲାନି। ତାପରେ ଆମେ କୋୱିନ୍କୁ ବି ଗଲୁ, ସେଥିରେ ବି କଲାବେଳକୁ 180 ସେକେଣ୍ଡ ଯେଉଁ ଦେଉଛି ଟାଇମ୍, ତା ଲିମିଟ୍ରେ ବି ଆମକୁ OTP।